ଘେରିଗଲେ_ମହୁମାଛି_ଅଟକି_ଗଲା_ଉଡାଜାହଜ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମହୁମାଛିଙ୍କ ଆକ୍ରମଣ ପାଇଁ ଉଡ଼ି ପାରିଲାନି ଇଣ୍ଡିଗୋ ବିମାନ। ଲଗେଜ ଡୋରକୁ କବ୍ଜା କରିଥିଲେ ମହୁମାଛି। ବିମାନ ଭିତରେ ଛଟପଟ ହେଉଥିଲେ ଶତାଧିକ ଯାତ୍ରୀ। ରନୱେ ପ୍ରସ୍ତୁତ ଥିଲା, ଉଡ଼ାଣ ଭରିବାକୁ ପ୍ରସ୍ତୁତ ଥିଲେ ବିମାନ ଆଉ କ୍ରୁ ମେମ୍ବର। ସୁରତରୁ ଜୟପୁର ଅଭିମୁଖେ ଉଡ଼ାଣ ଭରିବା ପାଇଁ ଚାହିଁବସିଥିଲେ ଯାତ୍ରୀ। ହେଲେ ହଠାତ୍ ସବୁକିଛି ଯେମିତି ବଦଳିଗଲା। ଆତଙ୍କରେ ଭରିଗଲା ବିମାନବନ୍ଦର ପରିସର। ଚିନ୍ତାରେ ପଡ଼ିଗଲେ ପାଇଲଟଙ୍କ ସମେତ କ୍ରୁ ମେମ୍ବର। ଯାତ୍ରୀଙ୍କ ମନରେ ପଶିଗଲା ଛନକା। ଉଡ଼ାଣ ଭରିବା ବେଳେ ବିମାନର ଲଗେଜ ଡୋରକୁ କବ୍ଜା କରିଦେଲେ ମହୁମାଛି। ହଁ ଆଜ୍ଞା, କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ଗୁଜରାଟ ସ୍ଥିତ ସୁରତ ଅନ୍ତର୍ଜାତୀୟ ବିମାନବନ୍ଦରରେ। ସୋମବାର ସୁରତ ବିମାନବନ୍ଦରରୁ ଜୟପୁରକୁ ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍ ପ୍ରାୟ ଗୋଟିଏ ଘଣ୍ଟା ବିଳମ୍ବରେ ଉଡ଼ାଣ ଭରିଥିଲା। ସକାଳ 4ଟା 20 ମିନିଟ୍ରେ ଉଡ଼ାଣ ପାଇଁ ନିର୍ଦ୍ଧାରିତ ଥିଲା ସମୟ। ସମସ୍ତ ଯାତ୍ରୀ ଲଗେଜ ସହିତ ଉଡ଼ାଣ ପାଇଁ ପ୍ରସ୍ତୁତ ଥିଲେ। ଏତିକି ବେଳେ ହଠାତ୍ ହଜାର ହଜାର ସଂଖ୍ୟାରେ ମହୁମାଛି ଆସି ବିମାନର ଲଗେଜ ଡୋରକୁ ଆଟାକ୍ କରିଥିଲେ। ମହୁମାଛିମାନଙ୍କୁ ଘଉଡ଼ାଇବା ପାଇଁ ପ୍ରଥମେ ଧୂଆଁର ବ୍ୟବହାର କରିଥିଲେ ବିମାନ ବନ୍ଦର ପ୍ରଶାସନ। ହେଲେ ଏହା ଫଳପ୍ରଦ ହୋଇନଥିଲା। ପରେ ଅଗ୍ନିଶମ ବାହିନୀକୁ ଡକାଯାଇଥିଲା। ଏହାପରେ ଲଗେଜ ଡୋର ନିକଟକୁ ହାଇ ପ୍ରେସର ପାଣି ସ୍ପ୍ରେ କରିଥିଲେ ଅଗ୍ନିଶମ କର୍ମଚାରୀ। ପ୍ରାୟ ଗୋଟିଏ ଘଣ୍ଟା ଧରି ଧୂଆଁ ଏବଂ ପାଣି ସ୍ପ୍ରେ ପରେ ବିମାନରୁ ଦୂରକୁ ଯାଇଥିଲେ ମହୁମାଛି ପଲ। ପରେ ସୁରତ ଜୟପୁର ଇଣ୍ଡିଗୋ ଫ୍ଲାଇଟ୍ ସକାଳ 5ଟା 26 ମିନିଟ୍ରେ ଉଡ଼ାଣ ଭରିଥିଲା। ମହୁମାଛି ଆକ୍ରମଣ ପାଇଁ ଯାତ୍ରୀମାନେ ପ୍ଲେନ୍ରେ ପ୍ରାୟ ଗୋଟିଏ ଘଣ୍ଟା ବନ୍ଦୀ ହୋଇଥିଲେ। ତେବେ ଏଥିରେ କୌଣସି ଯାତ୍ରୀ କିମ୍ବା କ୍ରୁ ମେମ୍ବରଙ୍କୁ କିଛି ବି କ୍ଷତି ପହଞ୍ଚିନଥିବା ବିମାନବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏୟାରପୋର୍ଟ ଅଧିକାରୀଙ୍କ କହିବା ଅନୁସାରେ ସୁରତ ବିମାନବନ୍ଦରରେ ପ୍ରଥମ ଥର ପାଇଁ ଏପରି ଘଟଣା ଘଟିଥିଲା। ଆଗାମୀ ଦିନରେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।